ନା ତ ବାବା ମନା କରନ୍ତି, ତମେ ଖାଇବାକୁ ଦିଅନି ନା, ତମେ ହୋଟେଲରେ ଖାଇବାକୁ ହୁଅନି। ହଁ, ସେଇ ବା, ବାବୁ କେବେ ମିଛ କଥା କହିବେନି। ହୋଟେଲରେ ସେ ଖାଆନ୍ତି ସବୁବେଳେ, ସବୁବେଳେ ହୋଟେଲରେ ଖାଆନ୍ତି, ମୋତେ କହିଛନ୍ତି। ତମେ କହିଲେ କ'ଣ ହବ? ଖାଇବା ଲୋକ ତ କୁହନ୍ତି। Friends, good morning And welcome back to our channel.
Good morning. ବହୁତ ଭଲ ଅଛି, ଦେଖ।
କ'ଣ ଦେଖାଉଛୁ?
ହାତ, ହାତ।
ସେ ଗ୍ଲୋଭ୍ସ ପିନ୍ଧିଛି ତ ନୂଆ, ସେଇଟା ଦେଖାଉଛି।
ବୋଲ। ବୋଲ।
ଗୋଡ଼ରେ ସକ୍ସ ପିନ୍ଧିଛି ଆଉ ହାତରେ ଗ୍ଲୋଭ୍ସ ପିନ୍ଧିଛି, ଏଇଠି ନୂଆ ଜ୍ୟାକେଟ୍ ପିନ୍ଧିଛି। ତତେ କ'ଣ ଏତେ ଶୀତ?
ହଁ, ଏତେ ଶୀତ। ମମି ମତେ କହୁଥିଲା ଶୀତ ହେଲେ ମାମା ଜ୍ୟାକେଟ୍ ପିନ୍ଧିବ, ଶୀତ ହଉଥିଲା ମତେ।
ଆଉ ମୁଁ ବି ସେଇଠି ସକ୍ସ ପିନ୍ଧିକି ବସିଛି। ମୋତେ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି, ଏମିତିକି ମୋ ତଣ୍ଟି ବସିଯାଇଛି, ନାକ ଫାକ ବନ୍ଦ ହେଇଯାଇଛି, ଆଖିରୁ ପୁରା ଅନର୍ଗଳ ପାଣି ବୋହୁଛି। ତ ଏଇଭଳିଆ ଥଣ୍ଡା ହେଇଛି। ଭାବିଲି ମେଡ଼ିସିନ ଖାଇବିନି। କାଲି ମିଷ୍ଟରଙ୍କୁ କହିଥିଲି ଗୋଟେ ଇନହେଲର୍ ଆଣିବା ପାଇଁ, ସେ ଆଣିଲେ। ଶୁଙ୍ଘିକି ଯାହା ନାକ ଫିଟଉଛି, ଟୋଟାଲ୍ ଭଲ ଲାଗୁନି। ଆଉ ମିଷ୍ଟର କହୁଥିଲେ ଆଜି ନେଇ ଆସିବେ ବୋଲି ମେଡ଼ିସିନ। ଦେହ ହାତ ବି ପ୍ରବଳ ଦରଜ ହେଇଯାଇଛି, ମାନେ ଜଣା ନାହିଁ କେତେ ଥଣ୍ଡା ହେଉଛି ମୋତେ ଅଜସ୍ର।
ଏଇଟା ଗୋଟେ ଗାଲ।
ଆଉ ଏଇ ଜ୍ୟାକେଟଟା ତୋତେ କିଏ ଦେଇଥିଲୁ?
ମମି ଦେଇଛି।
ଏଇଟା କାହା ଜ୍ୟାକେଟ୍?
ବାବା ମୁଁ ପିନ୍ଧି ଦେଇଛି।
ବାବାଙ୍କ ଜ୍ୟାକେଟ୍ ତୁ ପିନ୍ଧି ଦେଇଛୁ? ଓ ଆଚ୍ଛା, ହଉ।
ସକାଳେ ମୁଁ ପିନ୍ଧି ନେଇକି ଖେଳିବି।
ହଉ, ତ ଚାଲନ୍ତୁ, କିଛି ରୋଷେଇବାସ ହେଇନି। ନାନୀ ଗାଧଉଛନ୍ତି, ଆସିନାହାନ୍ତି। ମୁଁ ଏଠି ବସିଛି ଟିକେ ଥମ୍ବନେଲ୍ ପାଇଁ ଫଟୋ ରହିଥାଏ, ମୁଁ କହିସାରେ।
ଦେଖ।
ଥମ୍ବନେଲ୍ ପାଇଁ ଫଟୋ ଫଟୋ କ୍ଲିକ୍ କରିବି, ତ ସେଥିପାଇଁ ଅପେକ୍ଷା କରିଛି। ଏବେ ଟାଇମ୍ ହେଇଛି 7:15। ତ ନାନୀ ଆସନ୍ତୁ, କ'ଣ ରୋଷେଇବାସ କରିବା ଦେଖିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ଆଇଟମ୍ କ'ଣ ଅଛି।
ଦେଖ।
ସମସ୍ତେ ଦେଖିଛନ୍ତି, ସକ୍ସ ସମସ୍ତଙ୍କର ଅଛି, ତୋର ଏକା ନୁହଁ।
ସେ ପିନ୍ଧ ସେ ମମି ସର୍ଟ ପିନ୍ଧି, ଏଇ ସର୍ଟ ମମି ପିନ୍ଧି।
ତାକୁ ଯୋଉ ନୂଆ ଲାଗୁଛି ନା, କହିଦଉଛି ଆଉ।
8ଟା ବାଜିଛି, ସବୁ ରୋଷେଇ ବୋଷେଇ ପ୍ରିପେୟାର କରୁଛନ୍ତି। ଏ ଦୁଇ ଜଣ କେମିତି ରୋଷେଇ ପାଇଁ ରେଡ଼ି କରୁଛନ୍ତି ଜିନିଷ ମୁଁ ଦେଖାଉଛି। ଏଇ ଦେଖ, ଜଣେ କଦଳୀ ଫୁଲ ଛଡ଼ଉଛି, ଜଣେ ସେଠି ବସିକି ରସୁଣ ଛଡ଼ଉଛି,
ଆଉ ଜଣେ ଆସିଲେ ଅଟା ଚକଟିବେ।
ଆଉ ଜଣେ ଅଟା ଚକଟିବେ।
ଏଇଠି ଆମର ପୁରା ରୋଷେଇର ଆୟୋଜନ।
ଅଂଶୁ, କ'ଣ କରୁଛୁ? ରସୁଣ ଛଡ଼ଉଛୁ? ଛଡ଼ା, ସବୁ ଗୋଟେ ଗୋଟେ ପୁରା କାଢ଼ିକି ସେଠି ବାହାର କରି ରଖିବ ସବୁ।
ସଫା କରିକି।
ବଢ଼ିଆ ବଢ଼ିଆ କାମ କଲେ ଗଣ୍ଡେ ଖାଇବାକୁ ଦିଆଯିବ, ହେଲା।
ଯୋଉଦିନ କାମ କରିବୁ ନା ଉପାସ ଉପାସ ରହିବୁ ନା କାମ କରିବୁ?
କାମ କରିସାରିଲା ଖାଇବି।
କାମ କରିସାରିଲା ପରେ ଖାଇବୁ। ବାପା।
ହଁ, କେମିତି କହୁଛୁ, ମୁଁ କାମ କରିବି, କାମ କରିସାରିଲା ପରେ ଖାଇବି।
ଇଆଡ଼େ ଟିକେ ଅନଉନୁ, କ'ଣ କରୁଛୁ? ହଉ, ଛଡ଼ା ଛଡ଼ା, ଛଡ଼େଇଲେ ଖାଇବୁ, ନହେଲେ ଖାଇବୁନୁ।
ରେଡ଼ି ତ? ସେ ରସୁଣ ଛଡ଼େଇବ, ପିଆଜ ଛଡ଼େଇବ, ହେଲା। ଏଇଗୁଡ଼ା ସବୁ ବଛା ସରିଲେ ଏଇଟା ତୋଳିକି ସବୁ କିଏ ସଫା କରିବ କହିଲୁ?
ସିଏ ସଫା କରିବ ସବୁ। ଏ ସବୁ ନେଇ ସେଟା ପକେଇବ ଡଷ୍ଟବିନରେ।
ସବୁ ଡଷ୍ଟବିନରେ ନେଇ ପକେଇବ ତାକୁ। ଏମିତି ଛୋଟିଆ ମୋଟିଆ କାମ ଆଉ।
ମୁଁ ଏଇଟା ସେଇଟା ପକେଇଦେଲି ପିଆଜ ଚୋପା।
ସବୁ ପକେଇଦେଲୁ?
ଆସିଲେ ମୁଁ ଏଇଟା ସବୁ ଗୋଟେଇକି ପକେଇବି। ସିଏ ତ କ'ଣ କହିଲ, ମାନେ ଯଦି ତା ମାମା ଏମିତି କାଟି ଦେଇ ପଳେଇଥିବ, ସେପଟ ଆଡ଼ୁ କ'ଣ କାମ ଥିବ କରିଥିବ, ଇଏ କ'ଣ କରିବ କହିଲ, ନେଇ ଫୋପାଡ଼ି ଦେବ। ତାକୁ ଅଳିଆ ପସନ୍ଦ ନୁହଁ। ରୋଷେଇ ଘରେ ଦିନେ ତା ମାମା ଏତିକି ଅଟା ଜାକି ଦେଇଛି କଡ଼ରେ, ଆସିକି କହୁଛି, "ଓହୋ, ଏ ଘର କେତେ ଅସନା ହେଇଛି" କହିକି ସେ ଅଟାକୁ ଏମିତି ଏମିତି ପକେଇ ଦଉଛି। କହୁଛି, "ମାମା କୋତରା ମାମା ବେଶୀ ହଉଛି।" ମୁଁ ନେଇକି ପକେଇଛି। ଦେଖିଥାନ୍ତ, ମୋ ପାଇଁ ଫୋନ୍ ଥିଲେ ମୁଁ ଭିଡ଼ିଓ କରିଥାନ୍ତି।
ସଫା ସୁତୁରା ରହୁଛି ନା ସେ, ସେଥିପାଇଁ କୋତରା ତାକୁ ଭଲ ଲାଗୁନି।
ଘରେ କ'ଣ ତ ଅଳିଆ ପଶିଲେ ଗୋଟେ କିନି ଡଷ୍ଟବିନରେ ପକେଇଦବ। ହଁ, ତ ସୁନା ପିଲାଟା ଆଉ ନା। କେତେ କିଲୋ ସୁନା ଲାଗିଛି? କେତେ କିଲୋ ନା କେତେ କିଲୋ ସୁନା ଲାଗିଛି ତୋ ଦେହରେ? 2 କିଲୋ ନା 5 କିଲୋ ନା 10 କିଲୋ ନା କେତେ?
10 କିଲୋ।
ତୁ ଟୋଟାଲ 10 କିଲୋ ହବୁ ନା? 10 କିଲୋ ତତେ ଓଜନ କଲେ 10 କିଲୋ ହବୁନି।
ହଉ ଆଉ। ବର୍ତ୍ତମାନ ଟାଇମ୍ 1 ବାଜିଲାଣି। ଆମର କିନ୍ତୁ କିଛି ରୋଷେଇବାସ ହେଇନି, କାହିଁକିନା ଦେହଟା ଭଲ ଲାଗୁନି। ଯେଉଁ ଟିକେ ବସି ଯାଇଥିଲି, ସେ ଗଡ଼ପଡ଼ ହେଉଥିଲି, ମୋ ନାକ ଫାକ ସବୁ ବନ୍ଦ ହେଇଯାଉଛି ନା, ଗଡ଼ିବାକୁ ବି ଇଚ୍ଛା ହେଉନି, କାହିଁକିନା ଶ୍ୱାସ ହିଁ ବନ୍ଦ ହେଇଯାଉଛି, ମରିଗଲା ଭଳିଆ ଲାଗୁଛି। ତ ଆମର ଆକ୍ଚୁଆଲି ଗୋଟେ ଜିନିଷ ମଗେଇଛୁ ଫ୍ଲିପକାର୍ଟରୁ, ବଡ଼ ଜିନିଷଟେ। ଆପଣମାନେ ଦେଖିବେ କ'ଣ। ଆପଣମାନେ ବହୁତ କହିଛନ୍ତି ଆଣନ୍ତୁ ଆଣନ୍ତୁ।
ଆଉ ନ ଆଣିବାର ବି କାରଣ ଥିଲା, କହିବି ଆପଣମାନଙ୍କୁ ଆଗକୁ। ତ ଆଜି ସେ ଅଲରେଡ଼ି ଆସିଗଲାଣି, ବାଟରେ ଅଛି। ତ ମୁଁ ଭାବିଲି ଭିଡ଼ିଓ ବନେଇକି ଆପଣମାନଙ୍କୁ କହିଦିଏ, ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇବାସ ବି ହେଇନି, ଚାଲନ୍ତୁ ରୋଷେଇବାସ କରିବା। ଆଉ କଦଳୀ ଫୁଲ ବଛା ହେଇକି ସିଝେଇ ଦିଆ ହେଇଛି, ଆଉ ତାକୁ ଭାଜିକି ମୁଗ ପକେଇ ଗୋଟେ ଆଇଟମ୍ କରିବି। ଯଦି ପସିବୁଲ୍ ହେଲା ତ ମୁଁ ଆପଣମାନଙ୍କୁ ସେ ଆଇଟମ୍ଟା ବି ଦେବି। ଆଉ ଛୁଇଁ, ସଜନା ଛୁଇଁ ଆଳୁ ଭଜା କରିବା। ଆଉ ସଜନା ଫୁଲ ନାନୀ ଏତିକି ଆଣିଥିଲେ ଘରୁ, ଏପର୍ଯ୍ୟନ୍ତ ଥିଲା, ତ ତାକୁ ଟିକେ ଭଜା କରିବା। ତ ବାସ୍, ଆଜିର ଆଇଟମ୍ ଏମିତି କିଛି ଅଛି। ଆଉ ମୋ ଗଳା ପୁରା ପୋକ ଖାଇଯାଇଛି। ତ ଚାଲନ୍ତୁ ଯିବା ବନେଇବା, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ଆସିଲା ପରେ। ଠିକ୍ ଅଛି। ଟ୍ୟାପ୍ଟା ଖୋଲି ଦେଉନାହାନ୍ତି। ଏଇଟା ଡ୍ରେନେଜ୍ ପାଇପ୍ ନା
ୱାଟର?
ୱାଟର ପାଇପ୍ଟା ଠିକ୍ ଅଛି।
ଠିକ୍ ଅଛି ତ?
ହଁ, ଓଟିପିଟା ଦେଇଦିଅନ୍ତୁ। ଆଜି ଆମର ଖାଇବାରେ ଅଛି ଭାତ, ଏଇଟା ହେଉଛି ମୁଗ, କଦଳୀ ଫୁଲ ଆଳୁ ତରକାରୀ ହେଇଛି, ସଜନା ଫୁଲ ଭଜା। କେମିତି ଲାଗୁଛି ସଜନା ଫୁଲ ଭଜାଟା? ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ କଦଳୀ ଫୁଲ ତରକାରୀ, ଏଇଟା ବୋଉ ରେସିପି, ମୁଁ ଜାଣିନଥିଲି। ମୋତେ କହିଲା ଏମିତି କର, ମୁଁ କଲି। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
କହିଲା ବଢ଼ିଆ ଲାଗିବ, ଖାଇବୁ। ଆମେ ସବୁବେଳେ ସୋରିଷ ମସଲା ହୁଏନି କି, କହିଲା ଗରମ ମସଲା କରିବୁ, ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି। ଆଉ ରେସିପି ଦେବି ବୋଲି କହିଥିଲି, କିନ୍ତୁ ଟାଇମ୍ ହେଲାନି। ସେ ଭିତରେ ମେସିନ୍ ଫେସିନ୍ ଆସିଲା ନା, ମୋର ପକେଇ ଦେଇକି ଯାଇକି।
ଆଉ ଦିନ କରିବ।
ହଁ।
ରେସିପି ସାଙ୍ଗରେ।
ହଉ, ଆଉ ଥରେ ଘରକୁ ଗଲେ କଦଳୀ ଫୁଲ ଆଣିବ ପୁଳେ, ହେଲା। ବୋଉ କହୁଛି, ବାବାଲୋ, ଏତେ କଦଳୀ ଫୁଲ ଆଣିଛ, ଏକାଥରେ ତିନିଟା ଲେଖା କେମିତି ବାଛୁଛ? ମୁଁ କହିଲି ସେମିତି ଖାଇଲେ ବାଛିବାକୁ ପଡ଼ିବ। ସମୟ ହେଲାଣି 6ଟା, ଆଉ ଏଇଠି ଆମର ଖାଇବା ଚାଲିଛି ଝାଲ ମୁଢ଼ି। କାଲି ଯେଉଁ ମୁଢ଼ି ଥିଲା, ଭଲସେ ଦେଇଛ ତ ଖାପ? ଭଲ ଲାଗୁଛି ଟି ଧନମଣି?
କ'ଣ?
ଝାଲ ମୁଢ଼ି।
ଖାଇନି ତ।
କେକ୍ ଖାଉଛ? ହଉ, ଖାଇଦିଅ ଟିକେ। ଖାକେ ବୋଲୋ, कैसा लगा? କହିବ ଭଲ ଲାଗୁଛି। ଆଁ?
କହିବି ଜବରଦସ୍ତି ନା।
ମୋତେ କଷ୍ଟରେ କରିଛି, ଥଣ୍ଡା ଜ୍ୱରରେ, କହିବ ନା ଭଲ ହେଇଛି ବୋଲି।
ଲୁଣ ଟିକେ କମ ହେଇଛି।
ଏ ଲୁଣ ଚଳିବ, ଆଉ ଟିକେ ପକେଇଦେଲେ। ସତରେ କଣ ହେଇଛି ନା କଣ ପକେଇବ? ତମ ପାଟି ଖରାପ ହେଇଯାଇଛି।
ତୁ ତ ଗୋଳେଇକି ଦବା କଥା।
ହଉ, ତମେ ଗୋଳେଇ ପାରିଲ କି? ରୋଷେଇଆ ମେନ୍, କଟାଳି ମେନ୍ ନୁହଁ।
କଟା କରିଦେଲେ ମଣିଷ ଏଇ ରୋଷେଇ କରେ।
ହଁ, ମୁଁ ପାରିବି କାଟି। ତମେ ପାରିବ ରୋଷେଇ କରି?
ହଁ।
ନା ତ, ବାବା ମନା କରନ୍ତି, ତମେ ଖାଇବାକୁ ଦିଅନି ନା। ତମେ ହୋଟେଲରେ ଖାଇବାକୁ ହୁଏନି?
ମିଛ ତ କହିବେନି।
ହଁ, ସେଇ ବା, ବାବୁ କେବେ ମିଛ କଥା କହିବେନି। ହୋଟେଲରେ ସେ ଖାଆନ୍ତି ସବୁବେଳେ, ସବୁବେଳେ ହୋଟେଲରେ ଖାଆନ୍ତି, ମୋତେ କହିଛନ୍ତି। ତମେ କହିଲେ କ'ଣ ହବ? ଖାଇବା ଲୋକ ତ କୁହନ୍ତି ନାଇଁ। ପପି, ଏ ପପି ବା ହୋଟେଲକୁ ଯାଏ ଖାଇବାକୁ ବାବାଙ୍କ ସାଙ୍ଗରେ, ତାକୁ ବି ଦିଅନି ନା। ହଉ, ଚାଲ, ଖାଅ ଖାଅ।
ଲାଇଟ୍ଟା ଟିକେ ଲଗେଇଦେଲୁ ନା।
ତ ଏଇଠି ବି ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଆସିଯାଇଛି ଆମ ମେସିନ୍କୁ ଟିକେ ପୂଜା କରିବା ପାଇଁ, କାହିଁକିନା ଘରକୁ ଯାହା ବି ନୂଆ ଜିନିଷ ଆସିଲେ ନା, ତାକୁ ଫାଷ୍ଟ ପୂଜା କରାଯାଏ, ତାପରେ ହିଁ ୟୁଜ୍ କରାଯାଏ। ତ ଆଉ କାହାର କ'ଣ ମୁଁ ଜାଣିନି, ବଟ୍ ଆମର ତ ଏମିତି ହିଁ ହୁଏ। ମୁଁ ଏମିତି ହିଁ କରେ, କାହିଁକିନା ଘରକୁ ଯାହା ବି ଆସେ ନୂଆ ଜିନିଷ, ସେ ଗାଡ଼ି ହଉ, ହୋମ୍ ଆପ୍ଲିଆନ୍ସ ଯାହା ବି ହଉ, ତ ପୂଜା କରାଯାଏ। ମୁଁ ସେଥିପାଇଁ ପୂଜା କରିନେଉଛି। ଯେହେତୁ ଫୁଲ ଆଭେଲେବୁଲ୍ ନଥିଲା ନା, ତ ଆମେ ଟିକେ ୱେଟ୍ କରିଥିଲୁ। ତ 4ଟା ବେଳେ ଯେଉଁ ତଳକୁ ଯାଇଥିଲୁ ବୁଲିବା ପାଇଁ, ତ ଆସିଲା ବେଳକୁ ସାଙ୍ଗରେ ଫୁଲ ନେଇକି ଆସିଥିଲୁ।
ତ ଟିକେ ପୂଜିକି ବନ୍ଦାପନା କରିଦେବା, କାରଣ ସବୁ ଜିନିଷ ଆମର ହେଲ୍ପ ପାଇଁ ହିଁ ବନାଯାଇଥାଏ। ଆଉ ଯଦି ସେ ଆମର ଏତେ ହେଲ୍ପ କରିପାରୁଛି, ଆମେ ତାକୁ ୟୁଜ୍ କରିକି ଏତେ ଭଲରେ କାମ କରିପାରୁଛନ୍ତି, ତ ପୂଜା କରିବା ତ ନିହାତି ବନୁଛି ନା। ଆଉ କେଉଁଠି ଅଛି ନା ନାହିଁ ମୁଁ ଜାଣିନି, ବଟ୍ ହିନ୍ଦୁ ଧର୍ମରେ ତ ନିହାତି ଏସବୁ ଅଛି। ତ କମେଣ୍ଟ କରି କହିବେ କେଉଁ କେଉଁମାନେ ଏମିତି କରନ୍ତି। ତ ମୁଁ ଏମିତି କରେ, ଆଉ କେଉଁ କେଉଁମାନେ ମୋ ସାଙ୍ଗ ଅଛନ୍ତି କହିବେ। ମୋତେ ଲାଗୁଛି ସମସ୍ତେ ହିଁ କରୁଥିବେ। ଦେନ୍ ଅଂଶୁ ବି ମୋ ସହିତ ପୂଜା କରୁଛି, ଦେଖି ନିଅନ୍ତୁ।
ସେଇଠି ମୁଣ୍ଡିଆ ମାର। ହେଲା, ଶୁଣ ତ, ତୋ ଡ୍ରେସ୍ ସଫା ହବ ହେଲା। ସବୁବେଳେ ସକାଳୁ ଉଠି ମୁଣ୍ଡିଆ ମାରିବୁ। ହଁ, ପୂଜା ହେଇଗଲା, ମୁଣ୍ଡିଆ ମାରିବୁ ସବୁବେଳେ। ରେଡି?